ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ଗୋଷ୍ଠୀର ଭିଡ଼। ଆଉ ସେପଟେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଅଭିଯୋଗର ତଦନ୍ତ କରିଛନ୍ତି ପ୍ରମିଳା ମଲ୍ଲିକ। ତଦନ୍ତ ନେଇ ଗ୍ରାଉଣ୍ଡ ୱାର୍କ ସାରିବା ପରେ ଆଜି କିମ୍ବା ଆସନ୍ତାକାଲି ପ୍ରମିଳା ଦଳର ସୁପ୍ରିମୋଙ୍କୁ ତାଙ୍କ ରିପୋର୍ଟ ଦେବେ ବୋଲି କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇ ନେତା କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ମଧ୍ୟ ଟେଲିଫୋନ୍ରେ କଥା ହୋଇଛନ୍ତି। ପ୍ରମିଳା ଦେଇଥିବା ସୂଚନା ଅନୁସାରେ ଦଳୀୟ ନେତାଙ୍କ ସହ ଆଲୋଚନା ନ କରି ଏମ୍ପିଲାଡ୍ ପ୍ରକଳ୍ପକୁ ଅନୁମୋଦନ, ସ୍ଥାନୀୟ କର୍ମୀ ନେତାଙ୍କୁ ଅଣଦେଖା କରିବା, ବିଭିନ୍ନ ସମୟରେ ଦଳକୁ ଅଡୁଆରେ ପକାଇବା ପ୍ରସଙ୍ଗ ରିପୋର୍ଟରେ ରହିବ। ତେବେ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଲିଖିତ ଆକାରରେ ଦେବାକୁ ସାଂସଦ କହିଥିବା ବେଳେ ପ୍ରମିଳା କିନ୍ତୁ ମନା କରିଦେଇଛନ୍ତି। ଆଉ କହିଛନ୍ତି, ଏତେ ସମୟ ନାହିଁ। ଏଥିରୁ ଜଣାପଡ଼ୁଛି, ତରବରିଆ ଭାବେ ମାତ୍ର କିଛି ଘଣ୍ଟାର ତଦନ୍ତ ଓ ବୈଜୟନ୍ତଙ୍କ ସହ ଫୋନ୍ ଯୋଗେ ଥରେ ମାତ୍ର କଥା ହୋଇ ରିପୋର୍ଟ ଦେଇଦେବେ ପ୍ରମିଳା। ତେବେ ରିପୋର୍ଟରେ ନିରପେକ୍ଷତା ରହିବ ତ?
ନା, ଲିଖିତ ଭାବରେ କିଛି ଦେବାର ନାହିଁ। ଆଜି ଆମେ ତ ଫୋନ୍ରେ ମୁଁ କଥା ହେଇଯାଇଛି। ଯେଉଁ ଯେଉଁ ପଏଣ୍ଟରେ ମୋତେ ଜାଣିବାର ଥିଲା, ମୁଁ ତାଙ୍କୁ ଆଲୋଚନା ମାଧ୍ୟମରେ ଫୋନ୍ରେ କଥା ହେଇଯାଇଛି। ଆଉ ଲିଖିତ ଭାବରେ କିଛି ଦେବାର ନାହିଁ।
ତ କେବେ ସୁଦ୍ଧା ମ୍ୟାଡ଼ାମ୍ ରିପୋର୍ଟ ପ୍ରଦାନ କରିବେ?
ମୁଁ ରିପୋର୍ଟ କାଲି ସୁଦ୍ଧା ଦେଇଦେବି।
ସେପଟେ ଆଜି ପୁଣି ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଥାର୍ଡ ଫ୍ଲୋରର ରିଙ୍ଗମାଷ୍ଟର ବାବୁ ପଲିଟିସିଆନକୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି, ପ୍ରକୃତରେ ଖଳନାୟକ କିଏ ଓଡ଼ିଶାର ଲୋକ ତାହା ଜାଣିଛନ୍ତି। ଦଳକୁ ନିୟନ୍ତ୍ରଣ କରୁଥିବା ବାବୁ ହିଁ ସେମାନଙ୍କ ହାତ ମୋଡ଼ୁଛନ୍ତି। ସେହି ସହଯୋଗୀ ଏବଂ ମୋ ଓଡ଼ିଶାର ଆତ୍ମସମ୍ମାନ ପାଇଁ ମୁଁ ଲଢ଼ୁଛି। ଅଭିଯୋଗ କରିଥିବା ସହଯୋଗୀଙ୍କ ପ୍ରତି ତାଙ୍କର କୌଣସି ଆକ୍ରୋଶ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ପ୍ରମିଳା ମଲ୍ଲିକଙ୍କ ମୋବାଇଲ ସ୍କ୍ରିନସଟ୍କୁ ନେଇ ଶିବ ଏସ୍ ଦାସ ମହାପାତ୍ର ନାମକ ବ୍ୟକ୍ତି କରିଥିବା ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏଥିରେ ମୋବାଇଲର କଲ୍ ରେକର୍ଡ ଦର୍ଶାଯାଇଛି, ଯେଉଁଥିରେ ପ୍ରମିଳା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତିନିଥର କଲ୍ କରିଛନ୍ତି। ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଫୋନ୍ କରାଯାଇଥିବା ଉଲ୍ଲେଖ ରହିଛି। ଏଥିରେ ବୈଜୟନ୍ତ ରିଟ୍ୱିଟ୍ କରିବା ସହ "ଦାଲ ମେ କୁଛ କାଲା" ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ସହ କଥା ହୋଇଥିବା ସ୍ୱୀକାର ବି କରିଛନ୍ତି ପ୍ରମିଳା। କିନ୍ତୁ ବୈଜୟନ୍ତଙ୍କ ବାବଦରେ ନୁହେଁ, ଅନ୍ୟ ବିଷୟରେ ପାଣ୍ଡିଆନଙ୍କ ସହ କଥା ହୋଇଥିବା କହିଛନ୍ତି। ତେବେ ଏହା ବୈଜୟନ୍ତଙ୍କୁ ନେଇ ପ୍ରମିଳାଙ୍କ ତଦନ୍ତ ପଛରେ ଚାପ ଓ ଚକ୍ରାନ୍ତ ସନ୍ଦେହକୁ ବଢ଼ାଇଛି। ସେପଟେ ବୈଜୟନ୍ତଙ୍କ ବାରମ୍ବାର ସୋସିଆଲ ମିଡିଆରେ ଲେଖାକୁ ନେଇ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ।
ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ସେ ଇନକ୍ୱାରୀରେ ସହଯୋଗ କରନ୍ତୁ ଏବଂ ଯାହା କହିବା କଥା ପାର୍ଟି ଫୋରମରେ ମାନ୍ୟବର ରାଜ୍ୟ ସଭାପତିଙ୍କୁ କୁହନ୍ତୁ। ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ପାର୍ଟି ରାଜନୀତି କରିବା ଭଳିଆ ପିଲାଳିଆମି ଛାଡ଼ନ୍ତୁ।
ସୋସିଆଲ ମିଡିଆରେ ମତ ଦେବାକୁ ନେଇ ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ କହିଛନ୍ତି, ସାଂସଦ ସାମ୍ନା କରୁଥିବା ସମସ୍ୟା ନେଇ ଏକାଧିକ ବାର ଦଳର ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ତାଛଡ଼ା ଭାରତୀୟ ଗଣତନ୍ତ୍ରରେ କୌଣସି ଜନପ୍ରତିନିଧି ସୋସିଆଲ ମିଡିଆରେ ବ୍ୟକ୍ତିଗତ ମତ ପ୍ରକାଶ କରିବା ନୂଆ କଥା ନୁହେଁ। ଏସବୁ ଭିତରେ ବୈଜୟନ୍ତ ଓ ବିଜେଡି କଳିକୁ ନେଇ ସବୁଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ କିଭଳି ହେବ ବିବାଦର ସମାଧାନ, ନବୀନ କ'ଣ ନେବେ ପଦକ୍ଷେପ, ତା ଉପରେ ନଜର।